Hello everyone, welcome back to my YouTube channel Odisha Pharmacy Classes. So ଯେଉଁମାନେ ବି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ରଖ, ଯାହାଫଳରେ କି ଏଇ ଚ୍ୟାନେଲରେ ପ୍ରୋଭାଇଡ଼ ହେଉଥିବା ସବୁ ପ୍ରକାରର ପାରାମେଡ଼ିକାଲ ଏବଂ ଆଲାଏଡ଼ ମେଡ଼ିକାଲ ସାଇନ୍ସ କୋର୍ସ ଗୁଡ଼ିକର ଲାଟେଷ୍ଟ ଅପଡ଼େଟ୍ ତୁମମାନେ ସର୍ବପ୍ରଥମେ ପାଇପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ପ୍ରୋଭାଇଡ଼ କରିଦେଇଛି। ତୁମମାନେ ଚାହିଁଲେ ସେଠାରେ ଜଏନ୍ ହୋଇପାରିବ, ଯାହାଫଳରେ କି ପାରାମେଡ଼ିକାଲ ଏବଂ ଆଲାଏଡ଼ ମେଡ଼ିକାଲ ସାଇନ୍ସ କୋର୍ସରେ ଯାହା ବି ସବୁ PDF କିମ୍ବା ନୋଟିସ୍ ଗୁଡ଼ିକ ପ୍ରୋଭାଇଡ଼ ହେଉଛି, ମୁଁ ସେଥିରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ତୁମମାନଙ୍କର 19 ତାରିଖ ମାନେ କାଲି ଅଲରେଡ଼ି ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ପବ୍ଲିଶ ହୋଇସାରିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହ, ମୋର ପ୍ଲେଲିଷ୍ଟରେ ଯାଇ ତୁମମାନେ ଭିଡ଼ିଓ ଦେଖିପାର ଏବଂ ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ମଧ୍ୟ ତା'ର PDF ଗୁଡ଼ିକୁ ପ୍ରୋଭାଇଡ଼ କରିଦେଇଛି। ତୁମମାନେ ଚାହିଁଲେ ସେଥିରେ ନିଜର ର୍ୟାଙ୍କକୁ ଦେଖିପାରିବ। ମୁଁ ତୁମମାନଙ୍କୁ ପୁଣି ଆଉ ଥରେ ମଧ୍ୟ ଦେଖାଇ ଦେଉଛି ଯେ ତୁମମାନେ କିପରି ନିଜର ର୍ୟାଙ୍କ ଦେଖିବ ଏବଂ ତାପରେ ଆମେ ନେକ୍ସଟ କଥା ଡିସ୍କସନ୍ କରିବା। ତ DMETର ଅଫିସିଆଲ୍ ୱେବସାଇଟ୍କୁ ତୁମମାନେ ଭିଜିଟ୍ କରିବ ଏବଂ ଭିଜିଟ୍ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବ ଏବଂ ଏଠାରେ ଥିବା କମ୍ବାଇନ୍ କାଉନସିଲିଂ ପାରାମେଡ଼ିକାଲ ଏବଂ ଆଲାଏଡ଼ ମେଡ଼ିକାଲ ସାଇନ୍ସର କ୍ଲିକ୍ କରିବ। ଏକ ନୂଆ ଇଣ୍ଟରଫେସ୍ଟି ଶୋ ହେବ। ଏଠାରେ ଥିବା କାଉନସିଲିଂ 2025, ତୁମେ ତାପରେ କ୍ଲିକ୍ କରିବ। ଦେନ୍ ଅନଲାଇନ୍ କାଉନସିଲିଂ ସିଷ୍ଟମ୍ର ଏକ ଇଣ୍ଟରଫେସ୍ ଶୋ ହେବ ଏବଂ ଟିକେ ଜଷ୍ଟ ତଳକୁ ସ୍କ୍ରୋଲ୍ କରେ ତୁମମାନଙ୍କୁ ଏକ ଅପସନ୍ ଦେଖିବାକୁ ମିଳିବ କି ଆଲାଏଡ଼ ଆଣ୍ଡ ପାରାମେଡ଼ିକାଲ ସାଇନ୍ସ, ତୁମେ ତାପରେ ଟଚ୍ କରିବ। ଦେନ୍ ଏକ ନୋଟିଫିକେସନ୍ ଅପସନ୍ ତୁମେ ଏଠାରେ ଦେଖିପାରୁଥିବ। ଏଠାରେ ଥିବା ନୋଟିଫିକେସନ୍ ଅପସନ୍ ଉପରେ ତୁମେମାନେ ଟଚ୍ କରିବ। ଟଚ୍ କଲା ପରେ ଦେଖିପାରୁଥିବ, ଏଠାରେ 19 ତାରିଖ ମାନେ କାଲି ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇଯାଇଛି। ତ ଯେଉଁମାନେ ବି ଡାଉନଲୋଡ଼୍ କରିନାହ, ଏଠାରେ ଥିବା ଡାଉନଲୋଡ଼୍ ଅପସନ୍ ଉପରେ ତୁମେ ଡାଉନଲୋଡ଼୍ କରି ଦେଖିପାରିବ। ଦେଖିପାରୁଥିବ, ବର୍ତ୍ତମାନ PDFଟି ଓପନ୍ ହୋଇଯାଇଛି। ଏଠାରେ ସବୁ ପ୍ରକାରର କୋର୍ସ ଅଛି, କ୍ୟାଣ୍ଡିଡେଟ୍ ନେମ୍ ଅଛି। ତୁମେମାନେ ଚାହିଁଲେ ନିଜର ନାଁ ସର୍ଚ୍ଚ କରିକି ଉପରେ ଦେଖିପାରିବ ଏବଂ ନିଜର କ୍ୟାଟାଗୋରୀ ୱାଇଜ୍ ର୍ୟାଙ୍କ, ନିଜର UR rank ସବୁ ଦେଖିପାରିବ। ଏବଂ ମଝିରେ ଦେଖିପାରୁଥିବ ଯେଉଁ ଗୋଟେ ଗୋଟେ ୟେଲୋରେ କିଛି ପିଲାଙ୍କର ନାଁ ଆସୁଛି, ତ ସେମାନେ ବିଲକୁଲ ବି ଟେନସନ୍ ନେବାର ନାହିଁ। ଯାହାର ନାଁ ବି ଏଇ ୟେଲୋ ସିମ୍ବଲରେ ଆସୁନି, କିଛି ବି ଅସୁବିଧା ନାହିଁ। ହୁଏତ ତାଙ୍କର କିଛି ରିଜେକ୍ଟ ଲିଷ୍ଟରେ ନାଁ ଆଗରୁ ଥିବ, ଯଦି ପୁଣି ଆଉଥରେ ନୂଆ ଲିଷ୍ଟ ଆସିଥିବ, ତ ସେମାନଙ୍କ ନାଁ ଏମିତି ଆସିପାରିଥାଏ। କିମ୍ବା ଯଦି ତାଙ୍କର କୌଣସି ଡକୁମେଣ୍ଟରେ ଅପଲୋଡ଼ ଥିବାରେ ଭୁଲ ଥିବ ଏବଂ ସେମାନେ ପରେ ଅପଲୋଡ଼ କରିଥିବେ, ସେମାନଙ୍କର ନାଁ ଏମିତି ଆସୁଥିବ। ତ ବିଲକୁଲ ଡରିବାର ଟେନସନ୍ ନାହିଁ। ତ ଆମର ଆସିଲା କି ପିଲାମାନେ ମୋତେ ପଚାରୁଛନ୍ତି କି ଆମର ସେଫ୍ ସ୍କୋର୍ କେତେ? ତ ସେମିତି କିଛି ନାହିଁ ସବୁ କାଟାଗୋରୀରେ। ତ ବହୁତ ପିଲା ମୋତେ ପଚାରୁଛନ୍ତି କି ଆମର ସେଫ୍ ସ୍କୋର୍ କେତେ? ତ ସେଫ୍ ସ୍କୋର୍ ସେମିତି କିଛି ନଥାଏ। ଫାଷ୍ଟ ଅଫ୍ ଅଲ୍ ତୁମେମାନେ ଯଦି ଡି ଫାର୍ମା ପାଇଁ ଆପ୍ଲାଏ କରିଛ, ତ ଡି ଫାର୍ମାରେ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଅଲ୍ ଓଡ଼ିଶାରେ କେବଳ ଗୋଟେ ହିଁ ଫାର୍ମାସି କଲେଜ ଅଛି, ଯେଉଁଟାକି ଆମର SCB Medical College and Hospital କଟକରେ ଅଛି। ତ ତୁମମାନେ ସେଥିରେ ମାତ୍ର 60ଟା ସିଟ୍ ଅଛି। ସବୁ କାଟାଗୋରୀରେ ପୁଣି ଅଲଗା ଅଲଗା ସିଟ୍ ଥାଏ। ତ ତୁମମାନେ ଡି ଫାର୍ମା ପରେ PDFରେ ସର୍ଚ୍ଚ କରିଦେବ ଡି ଫାର୍ମ ଯେ ତୁମ ଉପରେ କେତୋଟି ପିଲା ଅଛନ୍ତି। ତ ତୁମେମାନେ ଗଣିଦେବ 60ଟା ସିଟ୍। 60ଟା ସିଟ୍ରୁ ତୁମମାନେ ମିନିମମ୍ 70 ପାଖାପାଖି ଯେଉଁମାନଙ୍କର ଥିବ, 70 ଭିତରେ ଯେଉଁମାନେ ଥିବେ କେବଳ ଡି ଫାର୍ମା ଅଣ୍ଡରରେ, ତ ସେମାନଙ୍କର କିଛି ଚାନ୍ସ ଅଛି କି ସେମାନେ ପାଇପାର। କାରଣ କିଛି ପିଲା ସେଥିରୁ ପ୍ରାଇଭେଟ୍ରେ ମଧ୍ୟ ଆଡ଼ମିସନ୍ କରିଦିଅନ୍ତି, କିଛି ପିଲା ମାନେ ରହିଯାଆନ୍ତି, ଅଲଗା କୋର୍ସ ମଧ୍ୟ କରିଦିଅନ୍ତି। ତ ତୁମେମାନେ ସ୍ପଟ୍ ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିଚାଲିବ। ଠିକ୍ ଅଛି। ଦେନ୍ ଆସିଲା DMLT। DMLT ପାଇଁ ପ୍ରାୟତଃ ସେଫ୍ ସ୍କୋର୍ ଥାଏ 1500 ଭିତରେ, ହେଲା କି 1500 ଭିତରେ ହେଉଛି ତା'ର ସେଫ୍ ସ୍କୋର୍, ମାନେ ଗଭର୍ଣ୍ଣମେଣ୍ଟର ହେବାର ଚାନ୍ସରେ। କିନ୍ତୁ ଯଦି ତୁମମାନେ SC, ST କିମ୍ବା ଗ୍ରୀନ୍ କାର୍ଡ଼ ହୋଲ୍ଡର କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ରହିଥାଏ, ତ ତୁମମାନଙ୍କର ଟିକେ ଅଧିକ ଚାନ୍ସ ଥାଏ। ହୁଏତ ସେମାନଙ୍କର ସେକେଣ୍ଡ ରାଉଣ୍ଡ କିମ୍ବା ସ୍ପଟ୍ ରାଉଣ୍ଡରେ ତୁମମାନଙ୍କୁ କିଛି ଅଧିକ ଚାନ୍ସ ମିଳିପାରିଥାଏ। ଲାଇକ୍ ତୁମର 2000 ପାଖାପାଖି ପଳେଇଯାଏ ର୍ୟାଙ୍କ, ନହେଲେ 1800, ମିନିମମ୍ ତ 1800 ପାଖାପାଖି ପଳେଇଯାଏ। ଠିକ୍ ଅଛି। DMRTରେ ମଧ୍ୟ ସେଇଭଳିଆ, ଯେହେତୁ ବହୁତ ଗୁଡ଼ିଏ କଲେଜ ଅଛି, ତ ତୁମମାନଙ୍କୁ ଟେନସନ୍ ନେବାର ନାହିଁ। ଫାର୍ଷ୍ଟ ରାଉଣ୍ଡ ଯଦି ନ ହେଉଛି, ତେବେ ସେକେଣ୍ଡ ଏବଂ ସ୍ପଟ୍ ରାଉଣ୍ଡରେ ମଧ୍ୟ ଚାନ୍ସ ଅଛି। ତୁମମାନେ ହାରାସ ହୁଅ ନାହିଁ। ଦେନ୍ ଆସିଲା, ବହୁତ ପିଲା ମୋତେ ପଚାରୁଛନ୍ତି COTT course ବା OT technician, certified OT technician course ଗୁଡ଼ିକରେ ଆମର ଗଭର୍ଣ୍ଣମେଣ୍ଟ କଲେଜ କେତୋଟି ଅଛି? ତ ଆମର 5ରୁ 6ଟି ପ୍ରକାର ଗଭର୍ଣ୍ଣମେଣ୍ଟ କଲେଜ ଅଛି। ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଦେଇଥିଲି କେଉଁ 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 କୋର୍ସ ପାଇଁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ଅଛି। ଏବଂ ଜଣାଇବାକୁ ଚାହୁଁଛି ଯେ ସବୁ କୋର୍ସରେ, ମାନେ COTTର ସବୁ ପ୍ରକାରର କଲେଜରେ କେବଳ 10ଟି ମାତ୍ର ସିଟ୍ ଅଛି ଏବଂ ଆଚାର୍ଯ୍ୟ ହରିହରରେ ଓନ୍ଲି 5ଟା ସିଟ୍ ଅଛି। ତ ସେଇଭଳି ଭାବରେ ତୁମେମାନେ ସବୁ କୋର୍ସରେ ସିଲେକ୍ସନ୍ ଦେଇଦିଅ। ସବୁ କଲେଜରେ, ଯଦି ତୁମମାନଙ୍କ ଯେଉଁ କଲେଜରେ ବି ଆସୁ କି ନ ଆସୁ, ଦେଇଦିଅ। ସେକେଣ୍ଡ କିମ୍ବା ସ୍ପଟ୍ରେ ତ ନିଶ୍ଚିନ୍ତ ଭାଇ ଆସିଯିବ। ତୁମମାନେ ତୁମମାନଙ୍କ ର୍ୟାଙ୍କ ହିସାବରେ ନିଜର କଲେଜ ଚୁଜ୍ କରିପାରିବ। ନହେଲେ ଦେଖିବ, ତୁମମାନଙ୍କର ଯଦି ଅଧିକ ର୍ୟାଙ୍କ ଅଛି, ଦେନ୍ ତୁମମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଆଡ଼ମିସନ୍ କରିପାରିବ। ଠିକ୍ ଅଛି। ତ ଏହା ଥିଲା ମୋର ତୁମମାନଙ୍କର ଗୋଟେ ଭିଡ଼ିଓ, ଯେଉଁଟାକି ଆମର ସେଫ୍ ସ୍କୋର୍ ବିଷୟରେ। ତ ୟାପରେ ତୁମମାନଙ୍କର କ'ଣ ହେବ? ନେକ୍ସଟ ପ୍ରୋସେସ୍ ତୁମମାନଙ୍କର କ'ଣ ହେବ? ଏବେ ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲା। ତୁମମାନେ ନେକ୍ସଟ ପ୍ରୋସେସ୍ କ'ଣ ହେବ? ନେକ୍ସଟ ପ୍ରୋସେସ୍ ତୁମମାନଙ୍କର ଗୋଟେ ସିଟ୍ ମାଟ୍ରିକ୍ସ ପବ୍ଲିଶ ହେବ। ଠିକ୍ ଅଛି। ସିଟ୍ ମାଟ୍ରିକ୍ସ ପବ୍ଲିଶ ହେଲା ପରେ ତୁମମାନଙ୍କ ସେଥିରେ ସିଟ୍ ମାଟ୍ରିକ୍ସରେ କେଉଁ କଲେଜରେ କେତୋଟି ସିଟ୍ ଅଛି, କେଉଁ କାଟାଗୋରୀରେ କେତେ ଗୁଡ଼ିଏ ସିଟ୍ ଆଭେଲେବୁଲ୍ ଅଛି, SC, ST, green card holder, physical handicap, etcetera. Then ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକର ଲିଷ୍ଟ ସବୁ ପବ୍ଲିଶ ହୋଇଯିବ। ଦେନ୍ ତୁମମାନଙ୍କର ଆମର ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ, ଫାଷ୍ଟ ରାଉଣ୍ଡର ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ପ୍ରୋସେସ୍ଟି ଷ୍ଟାର୍ଟ ହେଇଯିବ। ତୁମମାନଙ୍କର କିପରି ସେ କରିବ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯେତେବେଳେ ବି ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂର ଅପସନ୍ ଖୋଲିଯିବ, ମୁଁ ତୁମମାନଙ୍କୁ ତୁରନ୍ତ ଜଣାଇବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମଧ୍ୟ ରଖିଥାଅ। ତ ଯଦି ଆଜି ଏ ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ। Thank you so much.